ଇ ଛତିକେ କେନ୍ତା କରି ରାନ୍ଧୁଥିଲୁ ଗୋ ତୁଇ?
ମୁଇଁ ନାଇଁ ରାନ୍ଧେ ଏନ୍ତା ପୁଆଳ ଛତି କେଭେ।
କେଭେ ନାଇଁ ରାନ୍ଧି? କେନ୍ତା କରି ରାନ୍ଧିଲେ ଭଲ ହେବା?
କିଏ ଜାନେ ବୁଆ, ମୁଇଁ କେଭେ ନାଇଁ ରାନ୍ଧି ଏନ୍ତା କରି।
ନାଇଁ।
ବାଛୁ?
ହଁ, ବାଛିମି।
ହଁ ବା।
କେନ୍ତି ରାନ୍ଧିଲେ ଭଲ ହେବା?
ଜିରା ମସଲା।
କେନ୍ତିକି ରାନ୍ଧିଲେ ଖାଇବ ଭଲ ଲାଗ୍ବା ତମକୁ?
ଉଇଲ୍ କାଟିଦେବୁ, ପାତଲଘଣ୍ଟା ଦେବୁ।
ଉଇଲ୍ କାଟିକରି ପାତଲଘଣ୍ଟା ଦେଇକରି ମସଲା ବାଟ୍ମି କିନି? ମସଲା ବାଟ୍ମି କିନି?
ଜୟଗୁରୁ ମସଲା।
ଜୟଗୁରୁ ମସଲା।
ଦେଇଦେବୁ, ତେଲ ଟିକେ ଦେବୁ।
ହୁଁ।
ତେଲ ମାଖବୁ ବା।
ତ ଆପଣମାନେ ସଭେ ଦେଖିଲେ, ପହେଲା ମୁଇଁ ଛତିକେ ଭଲ୍ ଭାବେ ଧୋଇଦେଲି, ତାରପରେ ଚିପିକରି ଏଇଟା ରଖିଦେଇଛେ। ଏଇଟା ହଉଛି ପିଓର ବାଡ଼ିରେ ହେଲା ଛତୁ, ହେଲେ ଆମର ପୁଆଲ ବାଡ଼ିରେ ଫୁଟଲା ଛତୁ, ପୁଆଲ ଛତୁ। ପହେଲା କାଁ କର୍ମା, ଛତିକେ ଭଲ୍ ଭାବେ ଭାଜିଦେମା ଆଉ ଯେତେବେଲେ 50% କୁକ୍ ହେଇ ଆସ୍ବା, ସେତେବେଲେ ଆମେ ନୁନ୍ ହଳଦୀ ଟିକେ ପକେଇଦେମା। ନୁନ୍ ହଳଦୀ ଦେଲା ପରେ ତାହାକେ ଟିକେ ଏନ୍ତା ଭଲ୍ ଭାବେ ଘାଣ୍ଟମା। ଘାଣ୍ଟି ଘାଣ୍ଟି ଦେଲା ବେଲେ ଆମର୍ ଛତିଟା କାଣା ହେବା, ପୁରା ପାଏନ୍ ମରିଯିବା ଆର୍ ଆମର୍ ଛତୁଟା ଭଲ୍ ଭାବେ ଭାଜି ହେଇଯିବା। ତାରପରେ ଆମେ କାଁ କର୍ମା, ଇ ସାଇଡ଼୍ରେ ଗୋଟେ କଡ଼େଇ ବସେଇଛେଁ। ଆପଣମାନେ ଚାହିଁଲେ ଛତି ଭାଜି ହେଲା ପରେ ସେ କଡ଼େଇରେ କରିପାରବେ, ବାକି ମୋର୍ ପାଖେ ଟାଇମ୍ ବହୁତ କମ୍ ଥିଲା, ସ୍କୁଲ ଯିବାର ଥିଲା, ତ ସେଥିର୍ଲାଗି ମୁଇଁ ଆଉ ଗୋଟେ କଡ଼େଇ ନେଲି। ସେଥିରେ ତେଲ୍ ଟିକେ ଦେଲି। ତେଲ୍ ଦେଲା ପରେ ମସଲା ବାଟିକି ଯେନ୍ଟା ରଖିଥିଲି, ସେ ମସଲାକେ ମୁଇଁ ଦେଲି ଆଉ ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାରପରେ ଆମେ କାଁ କର୍ମା, ନୁନ୍ ଟିକେ ସ୍ୱାଦ ହିସାବେ ଦେଇଦେମା। ଇ ପାଟଲେ ମୁଇଁ ଛାନ୍ମି କଙ୍କରୋ ଯୁଡ଼େ। ତ ଦେଖୁନ୍, କଙ୍କରୋ ଉପରେ ନୁନ୍, ହଳଦୀ, ବେସନ କଷ୍ଟାର୍ଡ଼ ପକେଇ ଦେଇଛେଁ। ଇଆଡ଼େ ମସଲାକେ ମୁଇଁ ଭାଜି ଦଉଛେଁ ଆଉ ସେ ମସଲାକେ ଆମେ କାଁ କର୍ମା, ଛତି ଉପରେ ଦେଇଦେମା। ତ ବେଶୀ ଟେଷ୍ଟି ଲାଗ୍ବାର୍ ଲାଗି ମିଟ୍ ମସଲା ଟିକେ ଦେଲି। ଏଥିରେ ବି ମସଲା ଗୁଣ୍ଡ ଟିକେ ମୁଇଁ ପକେଇଦେଲି। ତାରପରେ ଦେଖୁନ୍, ଭଲସେ ଘାଣ୍ଟି ଦେମା। କାହା କାହାକେ ପୁଆଲ ଛତି ଖାଇବାର୍ ଲାଗି ଭଲ୍ ଲାଗ୍ସି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାବେ। ଆଉ ଏପଟେ ଦେଖୁନ୍, ଫେର୍ ତେଲ କଡ଼େଇ ବସେଇଦେଲି ଆଉ କଙ୍କରୋକେ ଗୁଟ ଗୁଟ କରି ଛାଡ଼ିଦେଲି। ଯଦି ଆପଣମାନଙ୍କୁ ମୋର୍ କଙ୍କରୋ ଭଜା ଆର୍ ପୁଆଲ ଛତି ତରକାରୀ ଭଲ୍ ଲାଗିଥିବା, ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କରିବେ।